You know that I'ma keep it cool. With you, I feel like breaking rules. On the edge, looking out with no parachute. You know I'm dreaming about us two, playing around without a clue. On the edge, leaning out. With us, it's all or nothing. Ooh, but guess I need more of you.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ବୁଧବାର, ଆଜି ଆର୍ନବର କ୍ଲାସ୍ ଭର୍ଚୁଆଲ, ମାନେ ଇଏ କ୍ଲାସ୍ ନାହିଁ, ଅନଲାଇନ୍ କ୍ଲାସ୍ ନାହିଁ। ତାଙ୍କୁ ଆସାଇନମେଣ୍ଟ ଦିଆହେଇଛି, ସେମାନେ ବାସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟା, ଆପଣମାନଙ୍କ ସହିତ ସେୟାର କରୁଛି ଆଜି କ'ଣ କ'ଣ ସବୁ କରାହଉଛି। ଏଇଟା ହେଉଛି ଓଟ୍ସ ଦୋସା, ସରି, ଓଟ୍ସ ଦୋସା କହୁଛି, ଓଟ୍ସ ଚିଲା। ତ ଓଟ୍ସ ଗ୍ରାଇଣ୍ଡ କରିକିନା, ରୋଷ୍ଟ କରିକି ଗ୍ରାଇଣ୍ଡ କରି ବନେଇଛି। ମୁଁ ଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ଏଇଟା ଆପଣମାନେ ଟ୍ରାଏ କରିପାରିବେ। ମୁଁ ରେସିପିଟା ବହୁତ ଜଲ୍ଦି ସେୟାର କରିବି। ଏଇଟା ହେଉଛି ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ। ଏଇଟା ଗୋଟେ ବନଉଛି ଚିଜ୍ ଦୋସା। ଏଥିରେ ଦୋସାକୁ ଓଲଟେଇକିନା ତାପରେ ଚିଜ୍ ପକେଇଦେଲି, ମଜରେଲା ଚିଜ୍, ତା ଦେହରେ ଟିକେ ଅରେଗାନୋ, ବାସ୍। Okay, so what happened, Arnav? What's your problem?
My problem is that I can't open EduTyping. It's just in. It's
Okay, you finish your dosa, I will check it, okay?
Okay. And guys, I have a special thing for you.
What?
You know why there's bedrock under the earth and it's holding it?
No.
Because if there was no bedrock, then the earth would fall. And then everybody will just like, they will just be like that.
Okay. Friends, ମୁଁ ଚାଲିଲି ଟିକେ ମାର୍କେଟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲରଫୁଲ୍ ଗଛ ଗୁଡ଼ା। ଏଠି ବି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଯାଉଛି କ'ଣ ଜିନିଷପତ୍ର ସବୁ ଧରିକି ଆସିବି ସେ ଯେଉଁ ଆମେରିକାନ ଦୋକାନରୁ। ସେଟା ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ହେଇଯାଇଛି ସବୁ ଯାକ ଗଛ। ଯେମିତି କହୁଥିଲି ନା, ଗ୍ରୀନରୁ ପୁରା ଏମିତି ରଙ୍ଗୀନ ହେଇଯିବ, ତ ହେଇଯାଇଛି। ଏଇଟା ଗୋଟେ କ'ଣ ଲେଖିଛନ୍ତି, ନୋ ପାର୍କିଂ ଏଠି, ଟୁ we area ଗୋଟେ କ'ଣ ଏଇଟା ଗୋଟେ ଲଗେଇ ଦେଇଛନ୍ତି ଆଜି। 3 ଦିନ ହେଲାଣି ଚାଲିଛି ବର୍ଷା, ଆଜି ଟିକେ ମାନେ ଛାଡ଼ିଛି, ଏବେ ଛାଡ଼ିଛି, ପୁଣି ସନ୍ଧ୍ୟାବେଳକୁ ହବାର ଅଛି। ତ ଆମର ସନ୍ଧ୍ୟାବେଳେ ଯେଉଁ ଆମେ ଯାଉ ପାର୍କକୁ, ସେଇଟା ବି ବନ୍ଦ। ତ ବର୍ଷା ଯାଇ ଛାଡ଼ିବ ଫ୍ରାଇଡେକୁ। ଫ୍ରାଇଡେ ବି ସେମିତି କ୍ଲାଉଡ଼ି ରହିବ, ଆଉ ସଣ୍ଡେ ଦେଖାଉଛି ସାନି। ଆଉ ଏବେ ଟେମ୍ପରେଚର ରହୁଛି 12 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ବହୁତ ହି ଥଣ୍ଡା ଅଛି ପୁରା। ସେଥିପାଇଁ ପୁରା ଜ୍ୟାକେଟରେ ଭର୍ତ୍ତି ହେଇକିନା ମୁଁ ଆସିଛି। ଆଉ 8 ଡିଗ୍ରୀ ହେଇଯିବ, 7 ଡିଗ୍ରୀ ହେଇଯିବ ଡିସେମ୍ବରକୁ, ବହୁତ ଥଣ୍ଡା ପଡ଼ିଯିବ। ସ୍ନୋ ପଡ଼ିପାରେ ନଭେମ୍ବର ଡିସେମ୍ବର ବେଳକୁ, ସ୍ନୋ ଏନି ଟାଇମ୍ ପଡ଼ିପାରେ ସିଟିରେ। ସେଇଟା ବି ଦେଖେଇବି ସ୍ନୋ ପଡ଼ିଲା ବେଳେ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ରାସ୍ତା ସାରା ପୁରା ପତ୍ର। ଏଇଟା କେତେ ସୁନ୍ଦର ଦେଖାଯାଉଛି, ହଳଦିଆ ହଳଦିଆ ପତ୍ର ସବୁ ବଢ଼ିଆ ଦେଖାଯାଉଛି। ଆଉ ରାସ୍ତା ସାରା ଗଛ ଏମିତି କଲରଫୁଲ। ସେଠି ବି ସବୁ ରାସ୍ତାରେ ସବୁ କଲରଫୁଲ ଗଛ। ଏଇଟା ତ ଜେବ୍ରା କ୍ରସିଂ, ମୁଁ ଏଠି କ୍ରସ୍ କରିକି ଯିବି। ଏଇ ପତ୍ର ଗୁଡ଼ା ବଢ଼ିଆ ଦେଖାଯାଉଛି। ହାଲୋଇନ୍ର ସବୁ ଜିନିଷ ସେମାନେ ସଫା କରିଦେଲେଣି, ଆଉ କିଛି ନାହିଁ। ତ ମୁଁ ସବୁ ମୋର ଜିନିଷ ନେଇକିନା, ଗ୍ରସରୀ କିଛିଟା, ପରିବାପତ୍ର ଆଉ କିଛିଟା କ୍ଷୀର, ଅଣ୍ଡା ଏମିତି ସବୁ ଧରିକିନା ଯାଉଛି ଘରକୁ। ତ ଏ ଲେଫ୍ଟରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଟେଲର ଦୋକାନଟେ, ତା ପାଖରେ ଗୋଟେ ଡଗ୍ର ଗୋଟେ ଦୋକାନଟେ, ତା ପାଖରେ ଗୋଟେ ସ୍ୟାଣ୍ଡୱିଚ୍ ଦୋକାନ ଏମିତି ଅଛି। ଏବେ ପୁରା ଖରା ଟିକେ ଟିକେ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ସମସ୍ତେ ଛିଡ଼ା ହେଇ ଫଟୋ ବି ନେଉଛନ୍ତି। ବଢ଼ିଆ, ଏଠି ପୁରା ଝଡୁଛି ପତ୍ର ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ସେଠି ଫଟୋ ଉଠେଇଲେ ଆହୁରି ବଢ଼ିଆ ଲାଗିବ। କିଏ ଗୋଟେ ଥିବାର ଅଛନ୍ତି ଯିଏକି ଫଟୋ ଉଠେଇ। ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା କିନ୍ତୁ। ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି ତଳକୁ ଟିକେ ଲାଇଟ୍ ମେକଅପ୍ ନେଇକିନା। ତ ସେଇ ଯେଉଁ ଗଛ ଗୁଡ଼ାକୁ ଆଉ ମିସ୍ କରିହେବନି, ଏତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଖକୁ ଯାଇକିନା ଟିକେ ଭିଡ଼ିଓଜ ଆଉ ଫଟୋ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଗଛ ଗୁଡ଼ା, କେତେ କଲରଫୁଲ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଏଠି ଟ୍ରାଇପଡ଼ଟା ନେଇକିନା ଆସିଲେ ବଢ଼ିଆ ହେଇଥାନ୍ତା, ଫଟୋ ଉଠେଇଥାନ୍ତା ଏକା ବି। ଦେଖିବା ଚାଲନ୍ତୁ। ତ ଏଇ ଗଛଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, ପୁରା ୟେଲୋ ହେଇକିନା ପୁରା ଉପରକୁ ଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ପୁରା ଲାଇନରେ ଏମିତି ଅଛି ଗଛ ଗୁଡ଼ା।
ଦେଖନ୍ତୁ, ଲାଇନରେ ପୁରା ଅଛି, କେମିତି ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଟା ବି ପୁରା ରେଡ୍ ହେଇଯାଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କି ଫଳ ଗୁଡ଼ା କେଜାଣି, କୋଳି ଭଳିଆ ଗୋଟେ ଫଳ ଗୁଡ଼ା ହେଇଛି ଦେଖନ୍ତୁ। ଜାଣିନି ଗୋଟେ ହାତ ମାରି ହେବ କି ନାହିଁ। ଆଉଚ୍, ଏଇଟା କ'ଣ କେଜାଣି, ଏଇଟା କି ଫଳ ଦେଖିବାକୁ ପ୍ରେସ୍ କରିବା। ଖାଇ ତ ହବନି। ବହୁତ ବହୁତ ଗୁଡ଼ା ହେଇଛି ଏଇଠି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ୱାଓ, ରେଡ୍ ଲିଫ୍ଟା ବହୁତ ହି ସୁନ୍ଦର ଲାଗୁଛି। ରେଡ୍ ଲିଫ୍ଟା ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ପାଖରୁ ଦେଖୁଛି, ଦେଖନ୍ତୁ କେମିତି ଦେଖାଯାଉଛି। ପାଖରୁ ପୁରା ପିଙ୍କ କଲର୍ ହେଇଯାଉଛି କ୍ୟାମେରାରେ, କିନ୍ତୁ ଆକ୍ଚୁଆଲି ଏଇଟା ରେଡ୍ କଲର୍ଟା ପୁରା। ତା ଲିଫ୍ଟା ଦେଖନ୍ତୁ, ବହୁତ ବଢ଼ିଆ। ସେଠି ଦେଖନ୍ତୁ କେମିତି ଦେଖାହେଇଛି। ଏବେ ଆହୁରି ବେଶୀ ଧୀରେ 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 ସବୁ ବେଶୀ କଲର୍ ହେଇଗଲାଣି। କିଛିଟା ୟେଲୋ ହେଇକିନା ଝଡ଼ି ଯାଉଛି, କିଛିଟା ଏମିତି ରେଡ୍ ହେଇଯାଉଛି, ୟେଲୋରୁ ରେଡ୍ ହେଉଛି। ଆଉ କିଛିଟା ସେମିତି ଯେଉଁ ଗ୍ରୀନ୍ ଅଛି, ସେସବୁ ସେମିତି ଗ୍ରୀନ୍ ରହିବ। କେତେ ବଢ଼ିଆ ଦେଖାଯାଉଛି। ଆଜି ଟିକେ ଖରା ହେଇଛି ବୋଲି ବଢ଼ିଆ ଲାଗୁଛି, ବୁଲିବା ପାଇଁ ଇଚ୍ଛା ହେଉଛି। ଏଇଟା ହେଉଛି ଯେଉଁ ପାର୍କଟା ଆମେ ଆସୁ, ଅର୍ଣ୍ଣବକୁ ନେଇକିନା ମୁଁ ଆସେ, ତ ସେଠି ବି ସେମିତି କେମିତି ହେଇଯାଇଛି ଦେଖନ୍ତୁ। ଏଇଠି ଲେଫ୍ଟରେ ଯେଉଁ କୋର୍ଟଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟଟା। ତ ତାଙ୍କର ସେଠି ଭୋଟିଂ ହେଉଥିଲା ଯେଉଁ ଇଲେକ୍ସନ୍ ପାଇଁ, ସେଟା ବି ଏଇଠି ହିଁ ହେଉଥିଲା। ଏଇ ବର୍ଷ ମୋଷ୍ଟଲି ଟ୍ରମ୍ପ ଜିତି ପାରନ୍ତି ମୋତେ ଲାଗୁଛି, କାରଣ ଏଠି ବୋଧେ ନମ୍ବର ଅଫ୍ ଷ୍ଟେଟ୍ସରେ କେଉଁଠି ବେଶୀ ରହୁଛି, କେଉଁ ସେଇ ହିସାବରେ ବୋଧେ କରନ୍ତି। ତ ସେଥିପାଇଁ ମେ ବି ଟ୍ରମ୍ପ ହିଁ ଜିତି ପାରନ୍ତି ଲାଗୁଛି। ଚାଲନ୍ତୁ ଯିବା ଘରକୁ। ଏତିକି ଟିକେ ବାସ୍ ଭାବିଲି ଦେଖିଦେବି, ବଢ଼ିଆ ଦେଖାଯାଉଛି। ସମସ୍ତେ ଆସିକିନା ଫଟୋ ନେଉଛନ୍ତି, ସମସ୍ତେ ତାଙ୍କର ବୋଧେ କ୍ୟାପଚର୍ କରୁଛନ୍ତି, ବୁଲୁଛନ୍ତି। ତ ସିଏ ବି ତାଙ୍କର ଫଟୋ ସବୁ ନେଉଛନ୍ତି। ମୁଁ ବି ଯାଉଛି ସେଇଠି କିଛିଟା ଫଟୋ ନେଇଯିବି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ବ୍ୟାକଗ୍ରାଉଣ୍ଡରେ ଚଲା ହଉଛି, ବଢ଼ିଆ ଲାଗୁଛି। ୟେଲୋ ୟେଲୋ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ୱାଓ, ମାନେ ନା ଏଇ ଯୋଉ ବିୟୁଟିଟା ହିଁ ସବୁଠୁ ବଢ଼ିଆ ଲାଗେ ଦେଖିଲା ବେଳକୁ। ଏତେ ସୁନ୍ଦର ଜାଗା, ଜାଗା ତ ନୁହେଁ, ସ୍ପେଶାଲି ଯୋଉ ଗଛ ଗୁଡ଼ା ହେଇଯାଇଛି କଲରଫୁଲ, ବହୁତ ହି ବଢ଼ିଆ ଲାଗୁଛି। ବହୁତ ଲୋକ ଆସିକିନା ବୁଲୁଛନ୍ତି ବି, ତ ବଢ଼ିଆ ଦେଖାଯାଉଛି ଚାରିଆଡ଼େ, ବହୁତ ହି ସୁନ୍ଦର ଲାଗୁଛି ସବୁ ଜାଗା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପତ୍ର ଗୁଡ଼ା ଯୋଉ ଝଡ଼ିକି ପଡୁଛି ସିଏ ଆହୁରି ବଢ଼ିଆ ଦେଖାଯାଉଛି। ୱାଓ, ସେଇଠି ଖାଲି ଜଣେ ଛିଡ଼ା ହେଇକିନା ଖାଲି ଉଠେଇବ ଫଟୋ, ସେ ସବୁ ଝଡ଼ିଯିବ, ପୁରା ନଣ୍ଡା ହେଇଯିବ ସବୁ ଯାକ ଗଛ, ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଆଜି ବନେଇଛି ମହୁର। ତ ଆର ରେସିପିଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଅଲରେଡ଼ି ମୁଁ ଏଇଟା ଫୁଡ଼୍ ଆଣ୍ଡ ଫନ୍ରେ ଅଛି, ତ ଏଇଟା ସେୟାର କରିଦେବି। ଆଉ ଏପଟେ ବସିଛି ମୋର ମୂଳା ଭଜା, ଆଉ ଟିକେ ଭେଣ୍ଡି ବି ଭାଜିବି। ଭେଣ୍ଡି ଭଜା ବି ହେଇଗଲାଣି ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଡ୍ୟାନ୍ସ ଭିଡ଼ିଓଟା। ମୋର ଦାଦାଙ୍କର ଝିଅର ବାହାଘର ହେଇଥିଲା। ବାପାଙ୍କର ଆକ୍ଚୁଆଲି ତିନି ଭାଇ, ତିନି ସାନ ଭାଇ ଆଉ ଗୋଟେ ବଡ଼ ଭଉଣୀ। ତ ପିଇସି ସେ କେଉଁଝରରେ ଅଛନ୍ତି। ଆଉ ମୋର ସାନ ତିନି ଜଣ ଦାଦାଙ୍କ ଭିତରୁ ଯେଉଁ ମାନେ ମୋର ବାପାଙ୍କର ଯିଏ ନେକ୍ସଟ ଭାଇ, ତାଙ୍କର ବଡ଼ ଝିଅର ବାହାଘର ହେଇଥିଲା। ତ ତାଙ୍କର ସାନ ପୁଅ ଆଉ ମୋର ସାନ ଦାଦାଙ୍କର ଯିଏ ସାନ ଝିଅ, ସିଏ ବି ଡ୍ୟାନ୍ସ କରୁଛନ୍ତି ଏଇ ଭିଡ଼ିଓରେ। ତ ଦେଖନ୍ତୁ ଏଇଟା ଭିଡ଼ିଓଟା, କହିବେ କେମିତି ଲାଗୁଛି। ଆଉ ଯିଏ ଶାଢ଼ୀ ପିନ୍ଧିଛି ସିଏ ହେଉଛି ମୋର ଦାଦାଙ୍କର ବଡ଼ ଝିଅ। ତ ଦେଖନ୍ତୁ।
ଆସିଗଲା ଆମର ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରୁ ଡେଲିଭରି ହେଇଗଲା। ଏଇଟା ଆସିଛି ଚାଉଳଟା, $16 ଅଛି ଏଇଟା। ଏଇଟା ହେଉଛି ରୟାଲ ଚେଫ୍ ସିକ୍ରେଟ୍ ବାସମତୀ ରାଇସ୍। ତ ଏଥିରେ ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟି ହୁଏ। ତ ଏଠି ସିଆଟେଲରେ ଯେଉଁମାନେ ଅଛନ୍ତି, ସେମାନେ ଏଇଟା ୟୁଜ୍ କରିପାରିବେ। ଆଉ ମଷ୍ଟର୍ଡ ଅଏଲ୍ ଆଉ ସୋରିଷ ତେଲ, ଏଇଟା ସେମିତି $7-8 ଅଛି। ଏଗୁଡ଼ା ସେମିତି $4 ଗୋଟେ ଗୋଟେ ଅଛି, ଛୋଲେ ଆଉ ଚଣା। ତ ଠିକ୍ ଏବେ ଆସିକିନା ଜଣେ ଦେଇକିନା ଗଲେ। କାଲି ରାତିରେ ଅର୍ଡ଼ର କରିଥିଲି, ଆଜି ଆସିକିନା ଦେଲେ ଏବେ। ଆଉ ଗୋଟେ ଆସିଛି କିଷାନର ଫ୍ରୁଟ୍ ଜାମ୍। ତ ଏଇଟା ବ୍ରେଡ଼ରେ ଖାଇଲେ ବଢ଼ିଆ ଲାଗେ। ଆମେ ଛୋଟବେଳେ ଏଇଟା ଖାଉଥିଲୁ। ଆପଣମାନେ ସବୁ କିଏ ଖାଉଥିବେ ମୋତେ କହିବେ ଛୋଟବେଳେ। ତ ଏଇଟା ମୁଁ ଭାବିଲି ଏଇଟା ମଗେଇବି ଗୋଟେ, ମାନେ ଗୋଟେ ମିଠାର ଟେଷ୍ଟଟା। ଆର୍ନବ ବି ଖାଇବ, ତାକୁ ବି ଇଚ୍ଛା। ତ ସେଇଠି ବସିକିନା ତାର ଗୋଟେ କ'ଣ ଲ୍ୟାପଟପ୍ରେ ଚାଲିଛି। Arnav, what are you doing?
Wait, you're doing ABCYA.
Clean your mess, clean all the mess what you messed. ତାର ଗୋଟେ ସାଙ୍ଗଟେ ଏବେ ଆସିଥିଲା, ତ ସିଏ ଏବେ ଜଷ୍ଟ ଗଲା। ସେ ତାର ଗ୍ଲାସଟା ଭାଙ୍ଗିଗଲା। ସେ ମାନେ ଖେଳିଲା ବେଳକୁ ତାର କେତଲି ଗୋଟେ ଗ୍ଲାସଟା ଭାଙ୍ଗିଯାଇଛି, ତ ସେ ଗଲା। ତ ଏଇଟା ସିଏ ସବୁ ତାକୁ କହୁଛି ସଫା କର ବୋଲି। ଆଜି ତ କ୍ଲାସ୍ ନାହିଁ, ତ ଆଜି ତାର ସବୁ ତାଙ୍କର ଯେଉଁ ଆସାଇନମେଣ୍ଟ ଦେଇଥିଲେ, ସେଗୁଡ଼ା ସବୁ କରିଦେଇକିନା, ତାପରେ ଚେକ୍ ଆଉଟ୍ ଫର୍ମ ଗୋଟେ ଥାଏ, ସେଇଟା ଫିଲ୍ କରିଦେଇକିନା ସରିଲା। ତାପରେ କ୍ଲାସ୍। ଜାମ୍ ଗୁଡ଼ା ଠିକ୍ ସେ ଲାଗୁନି। ଆମ ବେଳେ ବୋଧେ ଏମିତି ଥିଲା କି କ'ଣ? ଏଇ ଜାମ୍ଟା ମୋର ବହୁତ ଫେଭରେଟ୍। ଆଉ ଗୋଟେ ଅଛି ଆସେ ଅରେଞ୍ଜ କଲର୍ର, ସେଟା ବି ଭଲ ଲାଗେ। ଏଇଟା କିନ୍ତୁ ବେଶୀ ଭଲ ଲାଗେ, ଏଇଟା ଟିକେ ବେଶୀ ଟେଷ୍ଟ ଲାଗେ। ସେଇଟା ଟିକେ ଖଟା ଖଟା ଲାଗେ। ଆପଣମାନେ ଜାଣିଥିବେ ବୋଧେ, ସେଇଟା ଗୋଟେ ଅରେଞ୍ଜ ଫ୍ଲେଭର ବୋଧେ ସେଇଟା ଆସେ। ବେକାରିଆ ଜାମ୍ ଗୁଡ଼ା ଠିକ୍ ସେ ଲାଗୁନି। ଚଳିବ, ଏମିତି ହିଁ ବୋଧେ ଲଗାନ୍ତି କ'ଣ। ମୋତେ ଲାଗୁଛି ଆମ ବେଳେ ବଢ଼ିଆ ସ୍ପ୍ରେଡ୍ ହେଇଯାଉଥିଲା। ମୁଁ ଭାବୁଛି, ସିଓର ନୁହେଁ କି ଏମିତି ହିଁ ହେଉଥିବ।
ବ୍ରେଡ୍ ଜାମ୍ ହେଇଗଲା ରେଡି। ଅର୍ଣ୍ଣବର ଦିଟା, ଆମ ଦି ଜଣଙ୍କର ଗୋଟେ ଗୋଟେ।
ଦେଖନ୍ତୁ, ସନ୍ଧ୍ୟା ବେଳକୁ ପୁରା ବର୍ଷା ହେଇଗଲା, ଚାଲିଛି ବର୍ଷା, ଦେଖାଯାଉଛି ହେ ବର୍ଷା ପୁରା। ମୁଁ ଭାବିଥିଲି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିକିନା ଯିବି, ଟିକେ ଫଟୋ ଫଟୋ ଉଠେଇବି, ଟ୍ରାଇପଡ଼ଟା ଧରିକି ଯାଇଥାନ୍ତି। ଦେଖିଲା ବେଳକୁ ସବୁ ମାରା କରିଦେଲା। ଆଉ ଦେଖିବା, ଆଉ ଗୋଟେ କୋଉଦିନ ଗୋଟେ ଦେଖିବା। ପତ୍ର ବି ରହିବାର ଅଛନ୍ତି, ସେମାନେ ବି ସବୁ ଝଡ଼ି ଯାଉଛନ୍ତି। ଏବେ ପୁଣି ବାସ୍ ସନ୍ଧ୍ୟା 4ଟା ହେଇଛି, ବେଶୀ ବି ଟାଇମ୍ ହେଇନି। 4ଟା ବେଳକୁ ଏମିତି ଅନ୍ଧାର, ଗ୍ଲୁମି ଗ୍ଲୁମି ୱେଦର ହେଇଗଲାଣି।
ଅର୍ଣ୍ଣବର ଏବେ କ୍ୟୁ ମ୍ୟାଥର ଡେମୋ ସେସନ ଷ୍ଟାର୍ଟ ହେବାକୁ ଯାଉଛି 5ଟା ବେଳେ। ମୋର ଗୋଟେ ସାଙ୍ଗଟେ, ଅମିତାଭଙ୍କର ସାଙ୍ଗର ୱାଇଫ, ତ ସିଏ ବି ପଢ଼ାନ୍ତି ଆଉ ସିଏ ଏଇଟା ଆରେଞ୍ଜ କରେଇ ଦେଇଥିଲେ। ଆପଣ ଯଦି ଚାହିଁବେ ତାହେଲେ ନିଜେ ଯାଇକିନା qmath.comରେ ଲଗ୍ଇନ୍ କରିକିନା ତାଙ୍କର ଡେମୋ ସେସନ ଫ୍ରିରେ ନେଇପାରିବେ। ଯଦି କିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ପିଲାମାନଙ୍କୁ କ୍ୟୁ ମ୍ୟାଥ୍ ପଢ଼େଇବା ପାଇଁ, ତାଙ୍କର ମ୍ୟାଥ୍ ଅଛି ଆଉ ଗୋଟେ କୋଡ଼ିଂ ବି ଅଛି। ତ ସେମାନେ ଆଗ ଡେମୋ ସେସନ କରାନ୍ତି, ତାପରେ ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ କଣ୍ଟିନ୍ୟୁ କରିପାରିବେ। ତ ଏବେ ତାର ଷ୍ଟାର୍ଟ ହବ 5ଟା 15ରେ ସେମାନେ କହିଛନ୍ତି। ତ ଦେଖିବା କେମିତି କରୁଛି ସେ। ଏବେ ଆଜି ଖାଲି ମ୍ୟାଥଟା ଅଛି। ସନ୍ଧ୍ୟା ହେଇଛି 5ଟା, କିନ୍ତୁ ଅନ୍ଧାର ହେଇଗଲାଣି ବାହାରେ ଆଉ ବର୍ଷା ବି ଚାଲିଛି। ତ ଖାଲି ଗରମ ଗରମ ପକୁଡ଼ି କି ଚା ଖାଲି ଖାଇବାକୁ ପିଇବାକୁ ଇଚ୍ଛା ହଉଛି, ଖାଇବାକୁ ଇଚ୍ଛା ହଉଛି, ଆଉ କିଛି କରିବାକୁ ଇଚ୍ଛା ହଉନି, ଖାଲି ନିଦ ନିଦ ଲାଗୁଛି। ଆଉ ଆଚ୍ଛା, ମତେ ଇଲେକ୍ସନ ବିଷୟରେ ପଚାରିଥିଲେ କାଲି ଜଣେ। ତ ଇଲେକ୍ସନ ବିଷୟରେ କ'ଣ ଆଉ କହିବି, ମାନେ ଦେଖୁଥିବେ ତ ଆପଣମାନେ ନ୍ୟୁଜ୍। ତ ଏବେ ଜୋ ବାଇଡେନ ଆଉ ଟ୍ରମ୍ପଙ୍କ ଭିତରେ ଚାଲିଛି, କିଏ ବି ରିପବ୍ଲିକ ଆଉ ତାଙ୍କର ବୋଧେ ହେଲା ଡେମୋକ୍ରାଟିକ। ତ ଦେଖାଯାଉ କିଏ ଜିତୁଛନ୍ତି। ଏବେ ତ ଫିଲହାଲ ଲିଡ୍ କରୁଛନ୍ତି ବାଇଡେନ, ବଟ୍ ସମସ୍ତେ କହୁଛନ୍ତି ଟ୍ରମ୍ପ ଜିତି ପାରନ୍ତି। ତ ମେ ବି କିଛି ବି ହେଇପାରେ। ତ ନ୍ୟୁଜ୍ ତ ଏପର୍ଯ୍ୟନ୍ତ ଆସିନି, ଯେବେ ବି ଆସିବ ଆପଣମାନେ ସମସ୍ତେ ଜାଣିଯିବେ। କିନ୍ତୁ ଫିଲହାଲ ବାଇଡେନ ଉପରେ ଅଛନ୍ତି। ଆଉ କିନ୍ତୁ କୁହନ୍ତି କ'ଣ ଏଠି କ'ଣ ନମ୍ବର ଅଫ ଷ୍ଟେଟ୍ସ, ମାନେ ଅଧିକ ନମ୍ବର ଅଫ ଷ୍ଟେଟ୍ସ ଯାହାକୁ ମିଳୁଛି ସିଏ ୱିନର ହୁଅନ୍ତି ବୋଲି। ତ ସେମିତି ଦେଖିବାକୁ ଗଲେ ଟ୍ରମ୍ପଙ୍କର ବେଶୀ ଷ୍ଟେଟ୍ସରେ ଅଛନ୍ତି, ତାଙ୍କୁ ମିଳିଛି ବେଶୀ ଭୋଟ, କିନ୍ତୁ ବାଇଡେନକୁ କମ୍ ଷ୍ଟେଟ୍ସରେ ମିଳିଛି। ବଟ୍ ଦେଖାଯାଉ କ'ଣ ହଉଛି ରେଜଲ୍ଟ। ତ ମୁଁ ଭାବୁଥିଲି ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଲାଇଭ୍ ସେସନରେ କଥା ହେବି ବୋଲି। କ'ଣ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କର ଥିବ, କ୍ୱେଶ୍ଚିନ୍ କିଛି ବି କ୍ୱେଶ୍ଚିନ୍ ଥିବ ଆପଣ ପଚାରିଲେ ମୁଁ ଆନ୍ସର କରିପାରିବି ଲାଇଭ୍ ସେସନରେ, ଆଉ ଭଲ ବି ଲାଗିବ, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବି, ସମସ୍ତଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବି। ତ ଆପଣମାନେ ମୋତେ ଜଣାନ୍ତୁ ଆପଣମାନଙ୍କୁ କୋଉ ଟାଇମଟା ସୁଟ୍ କରୁଛି, ତ ସେଇ ଟାଇମରେ କରିଲେ ବେଟର ହବ। ତ ଆମର ଯେମିତି ଦେଢ଼ ଘଣ୍ଟାର ଡିଫରେନ୍ସ ରହୁଛି, ଧର ଆମର ଏଠି ଏବେ 5ଟା ଇଭିନିଂ ହେଇଛି, ତ ଆପଣଙ୍କର ଏବେ ସକାଳ 6:30 ହେଇଥିବ ଗୁରୁବାରର। ତ ସେମିତି ଡିଫରେନ୍ସ ରହୁଛି। ତ ଆପଣମାନେ କୁହନ୍ତୁ କୋଉ ଟାଇମଟା ଆପଣମାନଙ୍କୁ ସୁଟ୍ କରିବ, ସେଇ ଅନୁସାରେ ମୁଁ ସ୍କେଡ୍ୟୁଲ୍ କରିବି ଲାଇଭ୍ ସେସନ୍, ତ ଆମେମାନେ କଥା ହେବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକିରେ ଆଜିର ଭିଡ଼ିଓଟାକୁ ରଖୁଛି। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then take care, thank you, bye bye, have a very nice day, bye.
No fui el primero, ni seré el.